କମ୍ପୁଛି ଧାମନଗର ମଇଦାନ। ଆଜିଠୁ ପ୍ରଚାରକୁ ଓହ୍ଲାଇବେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶେଶ୍ୱର ଟୁଡୁ। ପଦଯାତ୍ରା ମାଧ୍ୟମରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେଡି ଓ କଂଗ୍ରେସରେ ବି ସରଗରମ ରହିଛି ପ୍ରଚାର ପର୍ବ।
ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସର୍କଲ ଆରଡବ୍ଲ୍ୟୁଏସ୍ଏସ୍ର ନିହାର ରଞ୍ଜନ ଦାସଙ୍କ ଘରେ ରେଡ୍। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବରଗଡ଼ରେ ଚାଲିଛି ଚଢ଼ାଉ।
ନଭେମ୍ବର 2 ସୁଦ୍ଧା ସ୍ୱାମୀଙ୍କୁ ଘରର ଚାବି ଦେବା ପାଇଁ ବର୍ଷାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଶାଶୁଘର ଖାଲି କରିବାକୁ ଆଗରୁ କହିଥିଲେ ଅଦାଲତ। ତଥାପି ଚାବି ମିଳି ନଥିବାରୁ କୋର୍ଟକୁ ଯାଇଥିଲେ ସ୍ୱାମୀ ଅନୁଭବ।
ସରକାରୀ ଡାକ୍ତରଖାନାରେ ଦଲାଲ ରାଜ ରୋକିବାକୁ ଅଣ୍ଟା ଭିଡ଼ିଲା ସ୍ୱାସ୍ଥ୍ୟ ବିଭାଗ। ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ମୁଖିଆଙ୍କୁ ଚିଠି ଲେଖି କଡ଼ା ଆଭିମୁଖ୍ୟ ନେବାକୁ ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶ। ଦଲାଲଙ୍କ ସହିତ ସମ୍ପର୍କରେ ଥିବା କର୍ମଚାରୀଙ୍କ ଉପରେ ନଜର ରଖିବାକୁ ବି ତାଗିଦ।
ଆଜି ଶାନ୍ତି ସ୍ତୂପ ଧଉଳିର ପ୍ରତିଷ୍ଠା ଦିବସ। ପିସ୍ ପାଗୋଡାକୁ ପୂରିଛି 50 ବର୍ଷ। ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବେ ଦେଶ ବିଦେଶରୁ ଆସିଥିବା ଧର୍ମଗୁରୁ, ବୌଦ୍ଧ ସନ୍ନ୍ୟାସୀ ଓ ସାଧୁସନ୍ଥ। ପୁଣି ଲାଇଟ୍ ସାଉଣ୍ଡ ଶୋ ବଖାଣିବ କଳିଙ୍ଗ ଯୁଦ୍ଧର ଗାଥା।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କଲେ ରଷିଆର ରାଷ୍ଟ୍ରପତି ପୁଟିନ। କହିଲେ, ମୋଦି ହେଉଛନ୍ତି ଜଣେ ଦେଶପ୍ରେମୀ, ଭବିଷ୍ୟତ ହେଉଛି ଭାରତର।
ଏବଂ ଏଲନ୍ ମସ୍କ ହାତକୁ ଆସିଲା ଟ୍ୱିଟର ମାଲିକାନା। ଆସୁ ଆସୁ ସିଇଓ ପରାଗ ଅଗ୍ରୱାଲଙ୍କ ସମେତ କିଛି ବରିଷ୍ଠ ଅଧିକାରୀଙ୍କୁ ଚାକିରିରୁ କଲେ ବରଖାସ୍ତ। 4400 କୋଟି ଟଙ୍କାରେ ଟ୍ୱିଟରକୁ ମସ୍କ କିଣିଥିବା ଚର୍ଚ୍ଚା।